କାର କଥା ନେ, ଏଇଟା ଧର, ଏଇଟା ଧର, ଟ୍ରାଏ କରିବା। ମତେ କ୍ୟାମେରାମ୍ୟାନ୍ ଦେଖା ମତେ ଏଇପଟେ, ଏଇପଟେ। ତ ଗାଇସ୍, ଏବେ ୱାଇଡ୍ ଆଙ୍ଗେଲ ଅଛି ତ। ତ ଭାଇ, ଏବେ ଟ୍ରାଏ କରିବା ଏଇ ପେଣ୍ଟଟା। ତ ଗାଇସ୍, ୟାର ପ୍ରାଇସ୍ ହେଲା କେତେ କହିଦେଲା ସତ ପ୍ରାଇସ୍ କେତେ?
1300।
ଶିଖିଦେଲା ଯେ ସର ଶିଖିଦେଲା। What is this, bro?
ਤੇਰੇ ਨਖਰੇ ਇਹ ਸਹਿੰਦਾ ਏ, ਝਲਕ ਤੇਰਾ ਹਿਲਦਾ ਰਹਿੰਦਾ ਏ, ਜ਼ੁਲਫਾਂ ਜਦ ਤੇਰੀ ਉੜਦੀ ਏ, ਚੈਨ ਸਾਡੇ ਦਿਲ ਦਾ ਨੱਚਦਾ ਏ।
ତ ହେ ଭାଇ, ଭିଡ଼ିଓ ଫାଇନାଲ କେମିତି ଦେଇଛନ୍ତି ୟାର ଭଲ? ତ ଆଶା କରୁଛି ଆପଣ ନିହାତି ଭାବରେ ଭଲ ଲାଗିଥିବ। ତ ଗାଇସ୍, ଆଜିର ଭ୍ଲଗ୍ଟା ଟିକେ ଇଭିନିଂ ହିସାବରେ ଷ୍ଟାର୍ଟ ହେଲା, ସେଟା ବି ଆଇନାରୁ ହେଲା। ତ ୟାର ଆଜି ଅଫିସରୁ ଆସୁ ଆସୁ ସତରେ ବି ଲେଟ୍ ହେଇଗଲା ଭାଇ, ମାନେ ବିଶ୍ୱାସ କରିବନି ହେଲା, ମାନେ ଅଫିସ କାମ ସରିଲା ଆଜି 7:30 ପାଖାପାଖି। ଦୁଇଟା ଭାଇ, ଦୁଇଟା ପ୍ରୋଜେକ୍ଟ ଧରେଇଥିଲେ ହାତରେ, କରି କରି ହାଲତ ଖରାପ, ଟାଇପିଂ କରି କରି ଭାଇ ମୁଡ୍ ସୁଇଙ୍ଗ ହେଇଗଲା ନା ଭାଇ। ଏବେ ଖାଲି ଓକେ, ବାକି ନାଇଁ ଖାଇ ପିନା ହାଲତ ପୁରା ଖରାପ ହେଇଗଲା ନା। ବାକି ବାଇସେପ ଫାଇସେପର ସାଇଜ ପୁରା ହାଲତ। क्या करूँ मैं, क्रिस का गाना सुनेगा। ଗାଇସ୍, ସତରେ ବାଇସେପ ପୁରା କମି ଦେଖ। ଓକେ ଗାଇସ୍, ଆଜି ବହୁତ କିଛି ଭ୍ଲଗ୍ରେ ଦେଖିବେ, ବାକି ଭ୍ଲଗ୍ରୁ ଏଣ୍ଡ ଯାଏ ଦେଖ। ଆଉ କିଛି ବହୁତ ଭାଇ କମ୍ ସା ଭ୍ଲଗ୍ ହବ, ଛୋଟା ସା ଭ୍ଲଗ୍, ବଟ୍ ଇଣ୍ଟରେଷ୍ଟିଂ ହବ। ଆଜି ଗୋଟେ ପ୍ୟାଣ୍ଟଟା ମଗେଇଥିଲି, ଏଇଟା ବି ମେସୋରୁ ହେଲା। ତ ମେସୋରୁ ଗୋଟେ ପ୍ୟାଣ୍ଟ ଅର୍ଡ଼ର କରିଥିଲି, ବାକି ସେଟା ଟ୍ରାଏ କରିବାର ଅଛି। ଅଫିସରେ ଥିଲି, ଅଫିସ ଆଡ଼ରେ ଥିଲି, ତ ଅଫିସକୁ ଆସିଲା। ଭାଇ ଗାଇସ୍, ଟ୍ରାଏ ଫ୍ରାଏ କରିବା, ଦେଖିବା କେମିତି କ'ଣ ହେଉଛି। ଓଭର ସାଇଜ୍ ଭାଇ, ବହୁତ ଓଭର ଯଦି ଭାଇ। ଏବେ କିଛି ଜଣ କହିବେ ଭାଇ, ମିରରରେ ତ ବଡି ବଡ଼ ଦେଖାଯାଏ ଭାଇ, ରିଏଲରେ ତ ଗାଇସ୍ ଏଟା ହେଲା। ସେଟା ଭାବିବ। ବାକି ଗାଇସ୍, ବଡି ଫଡ଼ିକୁ ଟିକେ ସାଇଡ୍ ମାର। ଏବେ ଥିଲି ବାଥରୁମ୍ରେ, ଟିକେ ଗୋଡ଼ ଫୋଡ଼ ଧୋଇକି ଭାଇ, ମୁହଁ ଫୁହ ଧୋଇକି ଗଲେ ଟିକେ ଫ୍ରେଶ୍ ହେଇଗଲି। ବାକି ଆଜି ରୋଷେଇ କରିବାର ଅଛି, ରୋଷେଇ କରିକିନା ଭାଇ ଟିକେ ଆଉ କିଛି କହିବାର ନାହିଁ, ଆଉ କିଛି କହୁନି। ଫଟାକ ସେ ଚାଲ ଗାଇସ୍, ବ୍ଲଗ୍ଟା ଷ୍ଟାର୍ଟ କରିକି ଯିବା ଭିତରକୁ, ସେ କ'ଣ କରୁଛି ଦେଖିବା, ରୋଷେଇ ଫୋଷେଇ କରି ଖାଇବା ବି ଅଛି। ଆଉ ଭାଇ ଟାଇମ୍ ହେଇଗଲାଣି 9:30ରୁ 10ଟା ଭିତରେ ହେଲା। ତ ଫାଇନାଲି ଚଲୋ। ତ ଭାଇ, ଏବେ ଲାଟ୍ରିନ୍ରୁ ବାହାରି ପଡ଼ିନା, ଆମେ ଗଲି ଆଉ ରୋଷେଇ ରୁମ୍ରେ। ତ ଦେଖ, ଆମ ଗ୍ୟାସ୍ ଫାସ୍ ସେଠି ଅଛି। ଏବେ ଏଠି, ଓ ସରି, ସେଠି, ଏଠି ନାହିଁ, ଏଇଠି ଅଛି। ଭାଇ ଗାଇସ୍, ଏବେ ରୋଷେଇ ଫୋଷେଇ କରିବା, କ'ଣ ରୋଷେଇ କରିବା ମୁଁ ବି ଜାଣିନି। ଏମିତି କରି କରି ସୋୟାବିନ୍ ଡାଲି ଆଉ ବି ମୂଳା ଫୁଳା ଅଛି, କ'ଣ ଟିକେ କରିଦେବା, ତାପରେ ଖାଇଦେବା, ତାପରେ ପ୍ୟାଣ୍ଟଟା ଟିକେ ଟ୍ରାଏ କରିବାର ଅଛି ହେଲା। ଚଲୋ। ତ ଗାଇସ୍, ଫାଇନାଲି ଭାତ ବଇନା ରେଡ଼ି ହେଲା। ତ ଭାତ ବସେଇଦେଲା ପଳାଇଲି। ଇଏ ତ ବସେଇବନି ଜାଣିଛ, ଅଳସୁଆ ଲୋକ ହେଲା। ଦେଖ କାହା ସାଙ୍ଗେ କଥା ହଉଛି ଏଠି, କିଛି ତ କାମ ନାହିଁ କି। ଦେଖ, ଲୁଚେଇ ଦେଇଛି। କିଏ ବେ? କିଏ ଏଟା? କଣ ବେ?
ଫ୍ରେଣ୍ଡ।
ତ ଗାଇଜ୍, ଏବେ ଏଠି ଖାଉଛି ମୁଢ଼ି ମିକ୍ସଚର ହେଲା। କାଲି ବ୍ଲଗ୍ଟା ପୋଷ୍ଟ ହବ ନା, ବ୍ଲଗ୍ ଏମିତିରେ କିଛି କରିନଥିଲି, ତ କାଲି ଟିକେ ଭଲ ବ୍ଲଗ୍ଟା ଆସିବ ହେଲା। କାଲି ସିଏମ୍କୁ ଦେଖେଇ, ପିଏମ୍ କିଏ ଏବେ? ପିଏମ୍।
ପିଏମ୍ ନେବି ସିଏମ୍।
ତ ଗାଇଜ୍ ସରି, କାଲି ଆସିବେ ସିଏମ୍। ତ ସିଏମ୍ ଜିକୁ ଦେଖିବାକୁ ଫୁଲ୍ ଟ୍ରାଏ କରି ଯଦି ସକାଳୁ ସକାଳୁ ସେ ଜାଗାକୁ ଯାଇପାରିଲୁ, କାରଣ କାଲି ଗୋଟେ ବଢ଼ିଆ ପ୍ଲେସ୍କୁ ଯିବାର ଅଛି। ତ ବଢ଼ିଆ ମାନେ ଯଦି ବ୍ଲଗ୍ଟା ଦେଖୁଛ ନା, ତାହେଲେ ବରମୁଣ୍ଡା ପଳା ଆସିବ। ବରମୁଣ୍ଡା ପୁରା ବସଷ୍ଟାଣ୍ଡ ଟିକେ ପଛକୁ ନା?
ହଁ, ବରମୁଣ୍ଡା ବସଷ୍ଟାଣ୍ଡ।
ବରମୁଣ୍ଡା ବସଷ୍ଟାଣ୍ଡ ଟିକେ ପଛକୁ ପଳା ଆସିବ। କାଲି ବହୁତ ଫ୍ଲାୱାର ଶୋ ହେଉଛି, ଫ୍ଲାୱାର ଶୋ ତ ନାହିଁ, ବଟ୍ ୟାର ମାନେ ଚାଷୀ ପାଇଁ ଯେତେ ସବୁ ଉପକରଣ ଫକରଣ ସବୁ କିଛି କମ୍ ଦାମରେ ମିଳୁଛି। ତ ଜଲ୍ଦି ସେ ଫଟାକ ସେ ଆସିବ ହେଲା। ମୋ ଭ୍ଲଗ୍ ଏଇଠି ଦେଖାଯାଉଛି ଭାଇ।
सुकून का नाम सुना है? हाय हाय।
ମୋ ଫ୍ୟାନ୍ ଭାଇ କ'ଣ କଣରେ ଅଛି ତାହେଲେ ଦେଖୁଛି ନା, ମୋ ମାନେ ସ୍କ୍ରିନ୍ ସେୟାର ଚାଲିଛି, ସ୍କ୍ରିନ୍ ସେୟାରରେ ମୋ ଭ୍ଲଗ୍ ଦେଖାଯାଉଛି। ଭାଇ ଗାଇଜ୍, ଏଠି ମୁଢ଼ି ମୁଡ଼ା ଖାଉଛି। ଆଉ ଏଇଟା ଦେଖ, ମୁଁ ଏଇ ପ୍ୟାଣ୍ଟଟା ଅର୍ଡ଼ର କରିଥିଲି ହେଲା, ତ ଏଇଟା ଟ୍ରାଏ କରିବାର ଅଛି। ଏଇଟା ମୋ ହବ ମୋତେ ଲାଗୁଛି ନେବେ ପୁରା। ଏଇଟା ପିନ୍ଧା ପୁରା ଆସ୍ଥେଟିକ୍ ଫିଲିଙ୍ଗସ୍ ଟା, ବାକି ଏତେ ଓଭର ଅଛି ନା ଭାଇ, ଝିଅ ପ୍ୟାଣ୍ଟଟା ବି ଲାଗୁଛି। ଖାଲି ଜଷ୍ଟ ଟ୍ରାଏ କଲା ପରେ ହିଁ ଜଣାପଡ଼ିବ ଏଇଟା କେମିତିଆ ଲାଗୁଛି ହେଲା। ବାକି ଆଜି ମୋର ମନେ ନାହିଁ ଡେ 4 କାଟିବା କଥା, ଏଇଟା ଡେ 3 ଯାଏ ପେଣ୍ଡିଂରେ ଅଛି। ବାକି ଚାର୍ଜ ଫାର୍ଜ ନାହିଁ ନା ମୋବାଇଲ, ଏବେ ଚାର୍ଜ ବସା। ବାକି ୟାକୁ ଖତମ କରିବା, ଏ ତାର କଥାବାର୍ତ୍ତା ହେଉଛି। ବାକି ରୋଷେଇ ଫୋଷେଇଟା ଟିକେ ଜଲ୍ଦି ଜଲ୍ଦି ଟିକେ ଖାଇନା ଶୋଇବୁ କହୁଛି, କାରଣ ଆସୁ ଆସୁ ଇନ୍ଦ୍ର ବି 9:30 ହେଇଗଲା ଭାଇ।
ପଚାର।
ଏଇ ପେଣ୍ଟଟା ଭାଇ ଭୋକ ଏତିକି ଜୋରସେ କହୁଛି, ଆଉ ଥରେ ଟିକେ ମୁଢ଼ିଟା ଖାଇଦେଉଛି, ତାପରେ ମୁଁ କହୁଛି ହେଲା। ଏଟା ଟ୍ରାଏ କରିବା। ହଁ।
ଆବେ ୟାର।
ଦେଖ କିରା ଚାଲ, କିରା ଚାଲିଛି କିରା। ଯାଅ, ଏଇଟା ଆଜି ଯୋଉ ଭ୍ଲଗ୍ଟା ପୋଷ୍ଟ କରିଥିଲେ। ହୁଁ ହୁଁ କହ, ମୁଁ ହିରୋଟା ବେ। ଏଇ ନେ ଟିକେ କ୍ୟାମେରାମ୍ୟାନଟା ଟିକେ ତାର ମୁଁ ଟ୍ରାଏ କରି ଧର ଧର।
ଏଟା ଗୋଟେ ମଜା ହେଇଗଲା ତ ଠିକ ହେଲା।
ହଁ, ଧର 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 ନା, ଟିକେ ମିଟ୍ କର। ତ ଗାଇସ୍, ଏବେ ୱାଇଡ୍ ଆଙ୍ଗେଲ ଅଛି ତ? ତ ଭାଇ, ଏବେ ଟ୍ରାଏ କରିବା ଏଇ ପେଣ୍ଟଟା। ତ ଗାଇସ୍, ୟାର ପ୍ରାଇସ୍ ହେଲା କେତେ କହିଦେଲା ସତ ପ୍ରାଇସ୍ କେତେ?
1300।
ହଁ?
1300।
ତ ମାତ୍ର 1300 ଟଙ୍କା। ମେସୋ ଜିନିଷ ମାତ୍ର 1300 ଟଙ୍କା, କଟି କୁଟା ନା 1299 ଭାଇ, 1377 ହେଲା, ଡେଲିଭରି 400। କିନ୍ତୁ ପ୍ୟାଣ୍ଟଟା ଦେଖୁଥିବେ, 1300 ହିସାବରେ ଠିକ୍ ଅଛି ନା କଣ? ମୋତେ ତ ଭାଇ ବହୁତ ଭଲ ଲାଗୁଛି। ଯାହା ଝିଅ ପ୍ୟାଣ୍ଟ ନ ହେଇଯାଉ ଭାଇ, ପ୍ୟାଣ୍ଟଟା ପିନ୍ଧିବେ। ତ ଭାଇ ଦେଖିବ ଆସ୍ତେ ଠିକ୍ ପିନ୍ଧିଛି ଆସ। ରହ ଟିକେ, ଭ୍ଲଗଟା ଟିକେ ପୁଜ୍ କର, ପୁଜ୍ କର ବାଟ।
ନା ନା ନା।
ପୁଜ୍ ନା ନା, ସୌରଭ ଯୋଶୀ କେମିତି ଲାଗୁଛି? ସୌରଭ ଯୋଶୀ କେମିତି ନାଇଁ? ତ ଭାଇ, ଏଇଟା ଦେଖ ପ୍ୟାଣ୍ଟ ହେଲା, ମାନେ ଦେଖୁଛ କେତେ ସାଇଜ୍। ବାକି ଟ୍ରାଏ କରିବା, ମାନେ ଏଇ ପ୍ୟାଣ୍ଟ ଉପରେ ପ୍ୟାଣ୍ଟ ପିନ୍ଧିବା। ଦେଖାଯାଉ ନା?
2 ଟଙ୍କିଆ ପଡ଼ିକା ମତେ ନାଇଁ ରେ।
ଏ ଭାଇ, what is this?
ମନେ ମନେ ଓ ଓ ଭାଇ।
କି ହେଲା? ତ ଭାଇ ଦେଖିବା ତ ପ୍ୟାଣ୍ଟ ହେଲା ଏଟା। ମତେ ସତରେ ହିଁ ଲାଗୁଥିଲା ଝିଅ ପ୍ୟାଣ୍ଟଟା, ତ ସେ ଝିଅ ପ୍ୟାଣ୍ଟଟା ଏତେ ଲାଗୁଛି। ଏଟା ଖାଲି ଜିମ୍ ଗଲେ ପିନ୍ଧିବ, ଅଲଗା ଟାଇମ୍ ନାଇଁ ପିନ୍ଧେ ଜମା। ପଛଆଡ଼େ ସେମିତିଆ ଲୁକ୍ ଅଛି ଦେଖ। କାଲି 1300 ଟଙ୍କା ରିଟର୍ନ, 1300 ଟଙ୍କା ଆସିବ, 1300 ଟଙ୍କା କଣ କର କିରା କରିବା 1300 ଟଙ୍କା ଭାଇ? ତ ଗାଇସ୍, କମେଣ୍ଟ କର ପ୍ୟାଣ୍ଟଟା କେମିତି ଲାଗୁଛି, ଏଟା ରଖିବି ନା ରିଟର୍ନ କରିବି। ତ ଭ୍ଲଗଟା ପୋଷ୍ଟ କରିବା ପୂର୍ବରୁ, ଏଇ ସରି, ଭ୍ଲଗଟା ପୋଷ୍ଟ କଲା ପରେ ଜଲ୍ଦି କମେଣ୍ଟଟା କରିବ ହେଲା, ଏ ପ୍ୟାଣ୍ଟଟା ଭଲ ଲାଗୁଛି ନା ଭାଇ ଭଲ ଲାଗୁନି, ସତରେ କମେଣ୍ଟଟା କର, ନହେଲେ ଦେଖ। ବାକି ଯୋଉ ପ୍ୟାଣ୍ଟଟା ଅର୍ଡର କରିଥିଲି, ଯୋଉ ଦେଖେଇ କହୁଥିଲି, ଏଇ ପ୍ୟାଣ୍ଟଟା ହେଲା। ବାକି ବହୁତ ଜ୍ୟାଦା ତ ଓଭର ଲାଗୁଛି, ବଟ୍ ୟାର ବଡି ହିସାବରେ ଠିକ୍ ଠାକ୍ ଅଛି। ବଟ୍ ୟାର ଓଭର ଚଳିବ ଭାଇ, ଭୁବନେଶ୍ୱରରେ ପିନ୍ଧିଲେ ଭାଇ ଚଳିବ। ଗାଁକୁ ଗଲେ କହିବେ ଭାଇ କାହା ପ୍ୟାଣ୍ଟଟା ପିନ୍ଧିଛ, ଡାଇରେକ୍ଟ କଥା ଭାଇ, ଖୋଲା ଖୋଲା ଲାଗୁଛି। ମାନେ ଏମିତି ଅଛି ହେଲା। ଗାଇସ୍, ଫାଇନାଲ ଦେଖିଲ, ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ ଟ୍ରାଏ କଲି, ବଟ୍ ୟାର ସତ କଥା ଗୋଟେ ପୁରା ରିଏଲି ପୁରା ଦିଲରୁ କଥାଟା କହୁଛି ହେଲା ଭାଇ, ପ୍ୟାଣ୍ଟଟା ଠିକ୍ ଅଛି, ବଟ୍ ବହୁତ ହି ଜ୍ୟାଦା ଓଭର। ଯେତିକି ମୁଁ କପଡ଼ା ଯାହା ଭାବିଥିଲି, କପଡ଼ା ମୁଁ ଯେତିକି ଇମାଜିନ୍ କରିଥିଲି ତାଠୁ ଭଲ ନି ଆସିଛି। ବଟ୍ ୟାର ଏତିକି ଓଭର ହେଉଛି ନା ଭାଇ, ମାନେ ଝିଅ ପିଲାଙ୍କର ସେତିକି ସାଜେ ଭାଇ, ଆମକୁ ନାଇଁ ସାଜେ ହେଲା। ଦେଖିପାର ତ ଇଏ ଟ୍ରାଏ କରୁଛି ହେଲା। ତ ମୁଁ ଟ୍ରାଏ କଲି କେମିତି ହେଲା, ସେଠି ଡେଙ୍ଗା ଅଛି ନା ମୋଠୁ, ତ ମୋର ଟିକେ ତଳକୁ ପଳାଉଥିଲା। ବାକି ସାଇଜ୍ ଠିକ୍। ଦେଖ ମୋ ମାଇକିନା କେମିତି ଦେଖାଯାଉଛି ଦେଖ, ଏଇ ସାଲା ପୁରା ହିରୋଇନ ଲାଗୁଛି ପୁରା ମୋଡ଼। ଆମେ ସତରେ ଝିଅ ପ୍ୟାଣ୍ଟଟା ଦେଖାଯାଉଛି, ଏଟା ନାଇଁ ରଖିବା।
ଦେଖା, ବ୍ୟାକ୍ କରିକି ଦେଖା।
ଦେଖ।
ଏବେ ଏଇଟା ଦେଖେଇବୁନି।
ଏଟା ଭ୍ଲଗରେ ନାହିଁ ଦେଖାବେ, ର ର। ଦେଖ କେମିତି ଦେଖାଯାଉଛି ଝିଅଟା, ଦେଖୁଛ କି ନାଇଁ ଏଇ ପ୍ୟାଣ୍ଟଟା? ତ ଗାଇଜ୍, ଭାତ ଖାଇବାର ପ୍ଲାନ୍ ହେଇଗଲା କ୍ୟାନସଲ୍, କାରଣ ଭାଇ ଏତିକି ଲେଟ୍ ଆଇଲୁ, ଭୋକ ମରିଯାଇଛି ଭାଇ। ରାସ୍ତାରେ ଏମିତି ଚାହା ଦୁଇଟା ପିଇଦେଲୁ, ବିସ୍କିଟ୍ ଫିସ୍କିଟ୍ ଖାଇନା ପୁରା ପେଟ ପୁରା ଡୁଙ୍କା ଡୁଙ୍କି ହେଇଯାଇଛି ନା। ଚାଲ ଦେଖିବ ଭାତଟା କେତେ ହେଇଛି, ମୁଁ ଫାଷ୍ଟ ଦେଖେଇ ଦେଉଛି ଭାଇ। ଆଉ ଖାଇବାର ପ୍ଲାନ୍ ନାହିଁ ଭାଇ, ହେଇଯାଇଥିଲା ଏବେ। ର ଗୁଳା ନା ଗୁଳା ଟିକେ ଦେଖ, ଟିକେ ଟିକେ। ଏ ଚାଉଳଟା ବହୁତ ଲେଟ୍ ହେଉଛି ରେ, ହେଇ ଚାଉଳ ବହୁତ ଲେଟ୍ ହେଉଛି। ତ ଏଇଟା ଭାଇ ଯେଉଁ ଚାଉଳଟା ଲଗେଇଛୁ ନା, ଆମ ରୁମ୍ ପାଖରେ ଯେଉଁ ଭାଇ ରହୁଛନ୍ତି ତାଙ୍କର ଚାଉଳଟା, ବଟ୍ ୟାର ବହୁତ ଲେଟ୍ ହେଉଛି। ସେ ଆମଠୁ ନେଇଥିଲେ ଚାଉଳ ଟିକେ, ତ ଆଜି କିରା କରିବି ଆଉ ଛାଡ଼, ଯାହା ବି ହଉ ଚାଉଳ ଲେଟ୍ ହେଉଛି। ଆଉ ଯଦି ଆମ ଘର ଚାଉଳ ହେଇଥାନ୍ତା ମାନେ ଏବେ ହେଇସାରିଥାନ୍ତା। ଭାତରେ ବଡ଼ ବଡ଼ ହେଉଛି।
କଫି ଟିକେ ବନେଇବା।
କଫି ବନା, ଖାଲି ତ ଗରମ ପାଣି ଦେବୁ, ଚିନି ଦେବ। ତ ଗାଇଜ୍, କଫି କେମିତି ବନାନ୍ତି ଟିକେ କମେଣ୍ଟ କର। କଫି ଫଫି ବନେଇ ତ ଜାଣିନି, ବଟ୍ ଯିଏ ଜଣେ ହେଲେ ବି କମେଣ୍ଟ କରିଦେକି କଫି କେମିତି ବନାନ୍ତି ନା ଭେଣ୍ଡି। ୟାର ଖାଲି ଗୋଟେ କଥା ଏତିକି ତମମାନଙ୍କୁ କହିବି ଭାଇ, ଟିକେ ଯଦି ସବସ୍କ୍ରାଇବ୍ କରିଦେବ ନା ଭାଇ, ଦିନଟା ଗାର୍ଡେନ୍ ଗାର୍ଡେନ୍ ହେଇଯିବ। ବହୁତ ଜାଗା ମେହନତ ଚାଲିଛି ଭାଇ, ଡେଲି ଭ୍ଲଗ୍ ପୁରା 60 ଦିନର ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ ଯାଉଛି, ଆଉ 60 ଦିନର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ବି ହେଇଯିବ। ତ ୟାର ଭାବୁଛି ୟାର 2026 ତ ସକ୍ସେସ୍ ହେଇଯିବ ଭାଇ, ଖାଲି ଭାବୁଛି ନା, ଆପଣମାନଙ୍କ ସପୋର୍ଟ ହେଲେ ନିହାତି ହେଇଯିବ, ଏଇଟା କିଛି ବଡ଼ କଥା ନାହିଁ ଭାଇ। ଚ୍ୟାନେଲ୍ ସବସ୍କ୍ରାଇବ୍ ନା କରିଦେବ, କାରଣ ଭାଇ ଭାତ ଖାଇବା ପ୍ଲାନ୍ କ୍ୟାନସେଲ୍। ମୁଢ଼ି ଦୁଇଟା, ଆଉ ଦୁଇଟା ମୁଢ଼ି ଗୋଳେଇବୁ, ମିକ୍ସଚର୍ ଗୋଳେଇବୁ, ପିଆଜ ଫିଆଜ ନା ମୁଢ଼ି ମିକ୍ସଚର୍ ଖାଇନା ଶୋଇପଡ଼ିବାର ଅଛି। କାଲି ସକାଳ ତାକି ଯାହା ହବ ଭାଇ, କାରଣ ସତ କଥା କହୁଛି, ଭୋକ ମରିଯାଉଛି ନା ଭାଇ, ଭୋକ ଲାଗୁ ହିଁ ନାହିଁ ଭାଇ। ଭୋକ ଲାଗିଲେ ସିନା କିରା ଖାଇବୁ। ତ ଖାଲିଟାରେ ଭାଇ ଭାତ ବସେଇବୁ, ଡାଲି କରିବୁ, ସୋୟାବିନ୍ ବଗେରା ଭଜା ଫଜା କରିବୁ, ତାପରେ ଖାଇବୁନି ଲାଭ କିଛି ନାହିଁ। ତ ସେଥିପାଇଁ ମୁଁ କହିଲି ଭାଇ ଖାଇବା ଆଜି ନାହିଁ, ଯେତିକି ଖାଇଲୁ ଖାଇଲୁ। ଆଉ ଭାଇ ଆଉ ଗୋଟେ ମେନ୍ କଥା ଭାଇ, ଡିସଆପଏଣ୍ଟେଡ୍ ହେଇଗଲି ଭାଇ ସେ ପ୍ୟାଣ୍ଟଟାରେ ଭାଇ। ପ୍ୟାଣ୍ଟଟା ଏତିକି ଉପର ହେଉଛି ନା ଭାଇ, ମାନେ ଝିଅ ପ୍ୟାଣ୍ଟ ଭିତରେ ଲାଗୁଛି, ବାହାରକୁ ଗଲେ ଲୋକ ହସିଦେବେ ଭାଇ, ବିଶ୍ୱାସ କର ରଖିନା ଲାଗୁନି। ଏମିତିରେ ପ୍ରାଇସ୍ ଏତେ ହାଇ ଭାଇ, ମାନେ ପାଖାପାଖି 1300 ଟଙ୍କା ନାହିଁ, 1200 କେତେ ଟଙ୍କା ନେଲା ଭାଇ ସେଇ ପ୍ୟାଣ୍ଟଟା। ମୁଁ ଏଇଟା ଜିମ୍ ପାଇଁ ଅର୍ଡ଼ର କରିଥିଲି, ମାନେ ସ୍ପୋର୍ଟ କପଡ଼ା ଇଏ କରିଥିଲି, ଗୋଟେ ସୂତା ନେଇ ଆସିଲା ଭାରି। ତ କିଛି କଥା ନାହିଁ, ଭାତ ତ ଏଇଠି ବସିଥିଲା, ଦେଖିବା ତ ଗୋଟେ ଭାତ ଖାଇବାର ନେବେ, ଯାହା କିଛି ହବ। ତାପରେ ଟିକେ ରୁମ୍କୁ ଯାଇକି ଭିଡ଼ିଓଟା କରିବା କ୍ଲୋଜ୍ ହେଲା ଭାଇ। ଭିଡ଼ିଓଟା ଆଜି ରାତି ହିଁ ପୋଷ୍ଟ କରାଅଛି, ତାକି ଭାଇ ଚ୍ୟାଲେଞ୍ଜଟା ବନି ରହେ ଭାଇ।
ତ ଗାଇସ୍, ଦେଖିପାରୁଥିବେ ମୁଁ ରୋଷେଇ କରିବାକୁ ଯାଉଛି।
ଦେଖ ତ, ବକା ବକା CH-OOO, ଇଏ ହେଲା ଇଏ। ଚାଲ ତ ଗାଇସ୍, ବାହାରର ଭିଉଟା ଟିକେ ଦେଖ। ତ ଗାଇସ୍ ଦେଖ, ସେ ଭାଇ ଲକ୍ କରିଦେଇ ଏଇଟା। ତ ବାହାରକୁ ଟିକେ ଯିବା, ବାହାରର ଭିଉଟା ଦେଖୁଛି ଏବେ ହେଲା। ଏମିତି କିଛି ବାହାରର ଭିଉ ଅଛି, ରାତିରେ ଦେଖାଯାଉଛି। ଏଇପଟ ଭିଉଟା ମୁଁ ସବୁବେଳେ ସକାଳେ ଦେଖାଏ ଭାଇ, ପୁରା ୟୁନିକ୍ ଲାଗେ ଏଇପଟଟା। ବାକି ଏପଟେ ତ ସେମିତି ସିମ୍ପଲ୍ ବିଲ୍ଡିଂ ହେଲା। ତ ଏଇପଟେ ଗୋଟେ ରୁମ୍, ଏପଟେ ଭାଇ ରହୁନ୍ତି, ତାଙ୍କର ଅଲଗା ଲୋକ ଏପଟେ ରୁହନ୍ତି। ଆମର ହେଲା ଏଇଟା ପ୍ଲଟ୍ ନମ୍ବର, ଫ୍ଲାଟ୍ ନମ୍ବର 103। ଏଇ ପୁରା ଫ୍ଲାଟ୍ରେ ଆମେ ରହୁଛୁ। ବାକି ଏପଟେ ଘର ଫର ଏମିତି କିଛି ଅଛି। ଆଉ କେମିତି ଲାଗୁଛି ଭାଇ ଲୋକେସନ୍ଟା ଆମର, ଆମେ ଯେଉଁଠି ରହୁଛୁ, କମେଣ୍ଟ କରିଦେବ। ଆଜି ବହୁତ କହିଥିଲେ ନା, ଏଟା କମେଣ୍ଟ କର, ଏଟା କମେଣ୍ଟ କର। ଗାଇସ୍, କଲିଂ ବେଲ୍ ଏଠି ଅଛି ଭାଇ, ଆମର ନାହିଁ ନାଇଁ, ଆମର ବି ଥିବା କଥା ନା, ଆମର ବି ଅଛି। ଦେଖ, ମାରି ଦେଖ ଭାଇ, ଥାଉ ଭାଇ। ବହୁତ ଜଲ୍ଦି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ ସହିତ, ଆଉ ସେଟା ପୁରା ଖତରନାକ ଗୋଟେ ବଢ଼ିଆ ବ୍ଲଗ୍ ହେବ, ବହୁତ କିଛି ଦେଖିବାର ଅଛି ତୁମ ସେଇ ବ୍ଲଗ୍ରେ। ବାକି ଗାଇଜ୍, ଆଜିର ବ୍ଲଗ୍ରେ ଏତିକି ରହୁଛି। ବାକି ଚ୍ୟାନେଲକୁ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବ, ଭାଇକୁ ଟିକେ ସପୋର୍ଟ ନିହାତି ଦେଖେଇବ। Love you guys, bye. ଏ ରାଇଟ୍ ରଖିଦେବା ଟିକେ, ତଳେ କିଛି ଲାଇନ୍ ତ ନାଇଁ ଲାଗେ। ତ ଗାଇଜ୍, ରାତିରେ କିଏ ଭାତ ଖାଏ, କିଏ ଭାଇ କିଏ କିରା ଖାଦ୍ୟ ହେଲା। ଆମେ ଆଜି ଲେଟ୍ରେ ଆସିଲୁ, ରୋଷେଇ ରୁଷା କରିଦେଇଛୁ, ଭାତଟା ହେଇଯାଇଛି ନାକି, ଖାଲି ଭାତ ହେଇଯାଇଛି, ଡାଲି ଫାଲି କିଛି କଲୁନି ଜାଣିଛୁ ନା, କାରଣ ଭାଇ ପେଟରେ ଜାଗା ହେଇନି ନା। ଆମେ ଜାଣିଛୁ ଖାଇବୁନି କଲେ ଖାଲିରେ କାହିଁ ବେକାରଟାରେ ଏତେ କରିବୁ, ଭଜା କରିବୁ, ତାପରେ ଏଟା କରିବୁ, ଏଟା କରିବୁ। ତ ଗାଇଜ୍ ଦେଖ, ଦେଶୀ ସିମ୍ପଲ୍ ସା ଯୁଗାଡ଼ ଆମର କିଏ ଅଛି। ଏଟା ସୋୟାବିନ୍, ସକାଳେ ଆଜି ଟିଫିନ୍ ନେଇନଥିଲି, ମାନେ ଏଠି ଥିଲା। ଆଉ ଭଜା ଫଜି, ଭଜା ଦେଖ, ଏଟା କିଟା କହନି ଦେବେ।
ମୂଳାଟା।
ତ ଖାଇଦେଲା ଏଡ଼େ ବି କୁର୍ମି କୁକୁରମା। ତ ଗାଇଜ୍, ଦେଖା ଗୋଟେ ବ୍ଲଗ୍ ସହିତ। ବାକି ନେକ୍ସଟ ବ୍ଲଗ୍ଟା ଟିକେ ଭଲସେ ଟ୍ରାଏ କରିବି କାଲି ପୋଷ୍ଟ ହେବ। ତ ଗାଇଜ୍, ଏ ବ୍ଲଗ୍ଟା ଜଲ୍ଦି ସେ ପୋଷ୍ଟ କରାଛି, ଜଲ୍ଦି ସେ ବ୍ଲଗ୍ଟା ଏଣ୍ଡ ବି କରିବାକୁ ପଡ଼ିବ। ତ guys, bye bye, good night ହେଲା, ଲଭ୍ you guys.